ଆର୍ଯ୍ୟ!
କାହିଁକି ଆସିଛ?
ମୁଁ ତମକୁ କେମିତି ଚିହ୍ନି ପାରିଲିନି ଆର୍ଯ୍ୟ, କେମିତି ଚିହ୍ନି ପାରିଲିନି?
କୋଉଠିକି ତୁମେ ଆସିଛ? କାହିଁକି ତମେ ଏତେ ବଡ଼ ବିଶ୍ୱାସଘାତକତା କଲ? ସରିତା, ତମେ ଆର୍ଯ୍ୟର ଜୀବନର କ୍ୟାଲେଣ୍ଡର ପୃଷ୍ଠାକୁ ଓଲଟି ଚାଲିଲ। ତା ଜୀବନର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଚିରିକି ଛାଡ଼ିଦେଇଛ। ସେଦିନ ତମ ଜୀବନରେ ଯଦି ଏତେ ବଡ଼ ଦୁର୍ଘଟଣା ଘଟିଥାନ୍ତା, ଥରେ ତ ଆର୍ଯ୍ୟକୁ ତମେ କହିପାରିଥାନ୍ତ କଣ ହେଇଥିଲା। ଓ ସେଦିନ ଅର୍ଥ ସମ୍ପତ୍ତି ଲୋଭଟା ତମ ଭିତରେ ଏତେ ଚଢ଼ିଗଲା ଯେ
ନାଇଁ।
ମତେ ତମେ ଧୋକା ଦେଲ।
ନାଇଁ ଆର୍ଯ୍ୟ, ତମେ ବି ଶେଷରେ ମତେ ବୁଝିପାରିଲନି, ବୁଝିପାରିଲନି ମତେ। ମୁଁ କେମିତି ଚାହିଁଥିଲି, ମୁଁ ତମକୁ ନିଜ ଜୀବନଠୁ ଅଧିକ ଭଲ ପାଏ। କେମିତି ଏତେ ବଡ଼ ସର୍ବନାଶ ମୁଁ ତମର ଚିନ୍ତା କରିପାରିଥାନ୍ତି? ତମ ସାଙ୍ଗରେ ସେଦିନ ଏଭଳି ବ୍ୟବହାର କରିନଥିଲେ ତମେ ମତେ ଅବିଶ୍ୱାସ କରି ସେଠୁ କେମିତି ଆସିନଥାନ୍ତ? ମୁଁ ଚାହୁଁନଥିଲି ମୋ ଆଗରୁ ସେମାନେ ତମକୁ ମାରି ଦିଅନ୍ତୁ ବୋଲି। କେମିତି ଏସବୁ ମୁଁ ସହିଥାନ୍ତି ଆର୍ଯ୍ୟ, କେମିତି?
ହେ ସରିତା, ତମେ ଏତେ ମହାନ, ମତେ ଲାଗୁଛି ମୁଁ ଯେମିତି ଗୋଟେ ପ୍ରତାରିତ। ମୁଁ ତମକୁ କେତେ
ନାଇଁ ଆର୍ଯ୍ୟ, ନାଇଁ। କୁହନ୍ତନ, ଏ ଜନ୍ମରେ ସିନା ତମକୁ ମୁଁ ପାଇପାରିଲିନି, ହେଲେ ଆର ଜନ୍ମରେ ମୁଁ ତମକୁ ନିଶ୍ଚୟ ପାଇବି, ନିଶ୍ଚୟ। ଆମକୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ।
ଏମିତି କହୁଛ ତମେ?
ସିଚୁଏସନ, ପ୍ରେମିକର କୋଳରେ ପ୍ରେମିକାର ମୃତ୍ୟୁ।
ତମେ ସମସ୍ତେ ମିଶି ମୋ ସରିତାଟାକୁ ମାରି।
ଆମେ ଆମ ସହିତ ଯିଏ ଦୋସ୍ତି କରେ, ତା ପାଦ ତଳେ ଆମେ ସବୁ ସୁଖ ଅଜାଡ଼ି ଦଉ। ଆଉ ଆମ ସହିତ ଯିଏ ଦୁଶ୍ମନୀ କରେ, ତାକୁ ଆମେ ଏମିତି କ୍ଷତ ବିକ୍ଷତ କରୁ ନା ସେ ଜୀବନରେ କେବେ ବଞ୍ଚିପାରେ ନା ମରିପାରେ। ପ୍ରତିଟି ମୁହୂର୍ତ୍ତରେ ମରିବା ପାଇଁ କେବଳ ସଂଘର୍ଷ କରେ। କେମିତି ଲାଗିଲା ପ୍ରେମିକାର ମୃତ୍ୟୁଟା? କେମିତି ଲାଗିଲା?
ଛାଡ଼ିବିନି ତତେ, କେବେ ତ ଛାଡ଼ିବିନି। ସେଦିନ ସେ ଇଂରେଜ ତାଙ୍କର ରାଜ୍ୟ କରିଦେଇଛି। ଆଉ ଆଜି ତମମାନଙ୍କ ପାଇଁ ଯେ ଜନ୍ମ ନେଇଛି, ସେ ଏକ ନୂଆ ଆର୍ଯ୍ୟ।
ତୁ ଶଳାଟା ଆଜି ମରି।